ଯେତେବେଳେ ଆସେ, ଚାରିଦିଗରୁ ମାଡ଼ି ବସେ। ଆଉ ଜୀବନର ବୟସ ଅପେକ୍ଷା ଦୁଃଖର ବୟସ ଅଧିକ ହୋଇଥାଏ। ବୟସର ଅପରାହ୍ନରେ ଦୁଃଖର ବୋଝ ଲଦି ହୋଇଯାଇଛି ଏହି ବୃଦ୍ଧାଙ୍କ ଉପରେ। ଭାଗ୍ୟ ଦାଉ ସାଧିଲା ପରେ ଦୁଃଖର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁଛନ୍ତି ବୃଦ୍ଧା ଚେନିଆ। ଦିନ ଗଡ଼ି ଯାଉଛି, କିନ୍ତୁ ଲୁହ ଶୁଖୁନି। ଭଙ୍ଗା ଚାଳ ଛପର ଘରେ ସ୍ୱାମୀ ଓ ପୁଅର ଫଟୋକୁ ଦେଖି ଆଖି ଛଳ ଛଳ ହୋଇଯାଉଛି। ଅକୁହା କୋହରେ ଫାଟି ପଡୁଛି ତାଙ୍କ ହୃଦୟ। ଦେହରୁ ବଳ ବୟସ କମି ଯାଇଥିଲେ ବି ଭୋକ ବିକଳରେ ମୂଲ ଲାଗି ଜୀବନଯାପନ କରୁଛନ୍ତି। ଡେରାବିଶ ବ୍ଲକ ଇନ୍ଦଳା ପଞ୍ଚାୟତ ଛକନା ଗ୍ରାମର 60 ବର୍ଷୀୟା ବୃଦ୍ଧା ଚେନିଆ ମଲ୍ଲିକଙ୍କ ଦୁଃଖ ଶୁଣିଲେ ଛାତି ଫାଟିଯିବ। 18 ମାସ ତଳେ ସ୍ୱାମୀ ଛାଡ଼ି ଚାଲିଯାଇଥିଲେ ଆରପାରିକୁ। ସ୍ୱାମୀକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏତିକିରେ ଦୁଃଖ ସରିଲାନି ଯେ ଆଉ ଏକ ଶକ୍ତ ଆଘାତ ଲାଗିଲା ବୃଦ୍ଧା ଚେନିଆ ମଲ୍ଲିକ। କିଛିଦିନ ତଳେ ମଝିଆ ପୁଅ ଗଣେଶ ମଲ୍ଲିକ 22 ବର୍ଷ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛି। ବଡ଼ ପୁଅ ବୋହୂ ତାଙ୍କ ନିଜ ସଂସାରକୁ ଦେଖୁଛନ୍ତି ସିନା, ବୃଦ୍ଧା ମାର ଦୁଃଖକୁ ବୁଝୁନାହାନ୍ତି। ମାଠୁ ଭିନେ ହୋଇ ଅଲଗା ରହୁଛନ୍ତି।
ମୂଲ ନାଗିକି ଚଳୁଛୁ। ଆଉ ସ୍ୱାମୀକୁ ବେମାର ହେଲା, ବେମାର ଔଷଧ ପାଣି ଦେଇପାରିଲୁନି, ମରିଗଲେ ଆଉ।
ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ ସେଇ ଏଇ ମୂଲ ନାଗନ୍ତି।
କେବେଠୁ ମଲେଣି ସ୍ୱାମୀ?
1.5 ବର୍ଷ ହେଲାଣି।
ସ୍ୱାମୀ ଚାଲିଗଲା ପରେ କେମିତି କ'ଣ ଚଳୁଛନ୍ତି?
ସେମିତି ମୂଲ ନାଗି ଚଳୁଥିଲୁ। ଆଉ ଫେରେ 22 ବର୍ଷର ପୁଅ ଏବେ ମରିଗଲା। ସବୁବେଳେ ଦୁଃଖରେ ଅଛି। ପୁଅର କିଡ଼ନୀ ଖରାପ ଥିଲା, ଔଷଧ ଦେଇପାରିଲୁନି, ଇଞ୍ଜେକ୍ସନ୍ ଦେଇପାରିଲୁନି।
ପୁଅ କ'ଣ କରୁଥିଲା?
ପୁଅ ଏଇ ମୂଲ ନାଗେ ଆଉ।
କ'ଣ କେମିତି ସାହାଯ୍ୟ କରିବି? ମୋ କର୍ତ୍ତବ୍ୟ ଯେତିକି ମୁଁ ସହଯୋଗ କରୁଛି। ସେ ଭତ୍ତା ପାଇଁ ତ ଚଲେଇଥିଲି, ମୁଁ କରିଛି, ଆଉ କ'ଣ କରିବି? ମୁଁ ତ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ କରିପାରିବିନି ନା, ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ସହଯୋଗ କରୁଛି।
ଆମେ ଆମର ଯେତିକି ଇଏ ନେଇକିନି ସାହାଯ୍ୟ କରିବା କଥା କରିବୁ। ଆଉ ଆମେ ପୁଣି ଆମର ପୁଣି ପରିବାର ଅଛି, ଆମେ ପୁଣି ବି ମୂଲ ନାଗିକି ଖାଉଛୁ। ଆମେ କେଉଁ ଚାକିରି ବାକିରି ନା କ'ଣ ଅଛି ଆମର, ନା ବିଲ ବାଡ଼ି ଅଛି ଆମେ ଭଲରେ ଚଳୁଛୁ କି ନେଇକି ଭଲରେ ଚଳିବୁ? ଆମର ଯେତିକି କର୍ତ୍ତବ୍ୟ ସେମିତି ତାଙ୍କୁ ଅନଉଛୁ, ଆଉ କ'ଣ କରିବୁ? ଭତ୍ତା ମିଳୁନି। ପୁରୁଣା ସରପଞ୍ଚ ଖାଲି କହୁଛି ଆଜି ଅଛି କାଲି ଦେବୁ, ଆଜି ଦେବୁ, ଏ ମାସରେ ଦେବୁ, ଆର ମାସରେ ଦେବୁ, ଏମିତି ଚଲେଇଛି। ଯେଉଁଠି ବି ଦେଖୁଛି କହୁଛି ଏ ମାସରେ ଭତ୍ତା ହେଇଛି, ଯାଇ ନେଇ ଆସିବ।
ନୂଆ ସରପଞ୍ଚକୁ ଅଭିଯୋଗ?
ନୂଆ ସରପଞ୍ଚକୁ କହିଛୁ, ନୂଆ ସରପଞ୍ଚ ଏବେ ସବୁ ଡକୁମେଣ୍ଟ ନେଇ ଦେଇଛି, ମାସେ ହେଲାଣି। ସିଏ ବି 50 ଥର କହିଛି ଯେ ତୁମେ ଡକୁମେଣ୍ଟ ଦିଅ, ମୁଁ କରିଦେବି।
ପ୍ରଶାସନ ବି ବୁଝୁନି ଚେନିଆଙ୍କ ଦୁଃଖ। ଚେନିଆଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିନାହାନ୍ତି କି ବିଧବା ଭତ୍ତା ଦେଇନାହାନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ବିଧବା ବୃଦ୍ଧା। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇବା ପରେ ଚେନିଆଙ୍କୁ ସବୁ ପ୍ରଶାସନିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
18-20 ମାସ ହେଲା ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଛି। ଏଇ ନଗଦା ଗୋଟେ ମାସ ଆଗରୁ ପୁଅଙ୍କର, ମଝିଆ ପୁଅଟି 24-25 ବର୍ଷର ପୁଅର ଦେହାନ୍ତ ହେଲା। ବଡ଼ ଅସୁବିଧାରେ ଫ୍ୟାମିଲିଟି ରହିଛନ୍ତି। କିନ୍ତୁ ଶୁଣିବାକୁ ପାଇଲି, ସେ ମାଉସୀ ଦିନେ କହିଲେ, ମୁଁ କୁନାରେ 18 ମାସ ହେଲା ଭତ୍ତାଟି ପାଇନି। ଏଠି ମୁଁ କୌଣସି ନେତାଗିରି କରିବାକୁ ଚାହୁଁନି କି କୌଣସି ସରପଞ୍ଚକୁ ଦାୟୀ କରିବାକୁ ଚାହୁଁନି। ମୁଁ ଚାହୁଁଛି ସରକାର ଟିକେ ଗରିବମାନଙ୍କର ଦୁଃଖ ଶୁଣୁ। ଘର ଖଣ୍ଡେ ଏମାନଙ୍କର ନାହିଁ, ଦେଖିଲେ ଦୟା ଲାଗୁଛି।
କୋଉ କୋଉ ଭତ୍ତା ପାଇନାହାନ୍ତି?
ଏମିତି ତ ବୟସ ହିସାବରେ ବୟସ ଜନିତ 60 ବର୍ଷ ପ୍ଲସ୍ ଭତ୍ତା ହେଇଯିବା କଥା, ସେ ତ ହେଇନି। 18 ମାସ ହେଲା ବିଧବା ହେଲେଣି, ବିଧବା ଭତ୍ତା ବି ନାହିଁ।
ସେଇଟା ମୁଁ ସ୍ପେସିଫିକ୍ ଦେଖିଦେବି। ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଉ ଯେଉଁଟା ଲିଗାଲ୍ ହେୟାର ଯେଉଁଟା ଥିବ, ସେଇଟା ଆମେ ପ୍ରୋଭାଇଡ଼ କଲା ପରେ ତାଙ୍କର ଯାହା ବି ସୁବିଧା ଥିବ, ମାନେ ଫ୍ୟାମିଲି ବେନିଫିଟ୍ ସ୍କିମ୍ ବା ବିଧବା ଭତ୍ତା, ଏଗୁଡ଼ା ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିଦେଇପାରିବୁ ସେ ଡକୁମେଣ୍ଟ ଗୁଡ଼ା ପାଇଲା ପରେ।
ତାର ତ ଡେଥ୍ ସାର୍ଟିଫିକେଟ୍ ବାହାରି ନଥିଲା। ମୁଁ ଏଇ ମାସେ ହେଲା ନେଇକି ଦେଇଛି ବ୍ଲକରେ। ତାର ତ ଅଲରେଡ଼ି ପଳେଇ ଯାଇଛି କଲେକ୍ଟର ଅଫିସକି। ସେ ଆରି ଭିତରେ ପାଇବେ। ଆଉ ମୁଁ ଚେଷ୍ଟା ବି କରିଛି ବହୁତ ଥର କହିକି ତାଙ୍କୁ।
ତେବେ ଦୁଃଖିନୀ ଚେନିଆଙ୍କୁ କେବେ ସରକାରୀ ସହାୟତା ମିଳିବ ତାହା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।